ବିମାନର ମିଳିଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସକୁ ସାମ୍ନାକୁ ଆସିପାରେ ବୋଲି ଦୁର୍ଘଟଣାର କାରଣ ଏହା କୁହାଯାଉଛି। ବ୍ଲାକ୍ ବକ୍ସ ମିଳିଥିବା ନେଇ ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ବିମାନର ଦୁର୍ଘଟଣାର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ବ୍ଲାକ୍ ବକ୍ସ ମିଳିବା ପରେ ଦୁର୍ଘଟଣାର କାରଣ ସାମ୍ନାକୁ ଆସିପାରେ। ତ ଏହି ସମୟରେ ସେ ବଡ଼ ଅପଡେଟ୍, ଯେଉଁଭଳି ଭାବରେ ଯେଉଁ ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, ସେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ 241 ଜଣଙ୍କର ଜୀବନ ଯାଇଛି, ସେଇ ବିମାନର ବ୍ଲାକ୍ ବକ୍ସ ସାମ୍ନାକୁ ଆସିଛି ଏବଂ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି କି ମିଳିଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ ମିଳିବା, ଦର୍ଶକ ବନ୍ଧୁ, ତା ମାନେ ହେଉଛି ଫ୍ଲାଇଟ୍ର ଡାଟା ତା ଭିତରେ ରହିଥାଏ, ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର। ତ ସେଇ ଶେଷ 45 ସେକେଣ୍ଡ କ'ଣ କଥା ହେଇଛନ୍ତି ପାଇଲଟ ଏବଂ କୋ ପାଇଲଟ ଏବଂ ପାଇଲଟ ମାନେ ATC ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ କ'ଣ ସୂଚନା ଦେଇଛନ୍ତି, ତମାମ ଜିନିଷ ସେଇ ବ୍ଲାକ୍ ବକ୍ସରେ ରେକର୍ଡ ହେଇକି ଥାଏ। ଏବଂ ଦର୍ଶକ ବନ୍ଧୁ, ଆମେ କହିଦେବା ପାଇଁ ଚାହୁଁଛୁ, ବ୍ଲାକ୍ ବକ୍ସଟାକୁ ଏମିତି ତିଆରି କରାଯାଇଥାଏ, କୌଣସି ଟେମ୍ପରେଚର ହଉ ବା କୌଣସି ମାଡ଼ ହେଲେ ମଧ୍ୟ ସେ ବ୍ଲାକ୍ ବକ୍ସଟି ସୁରକ୍ଷିତ ରହିଥାଏ। ଏବଂ ସେଇ ବ୍ଲାକ୍ ବକ୍ସଟିକୁ କର୍ତ୍ତୃପକ୍ଷମାନେ ଜବତ କରିଛନ୍ତି ବା ଆମେ କହୁଛନ୍ତି ସେମାନେ ପାଇଯାଇଛନ୍ତି। ତ ଆମେ କହିବା କ'ଣ ପାଇଁ ସେ ଘଟଣା ଘଟିଲା। ଡ୍ରିମ୍ ଲାଇନର 787 ବୋଇଂର ଯେଉଁ ବିମାନ ରହିଛି, ଏତେ ଭଲ ବିମାନ ରହିଛି, ଏକ୍ସପିରିଏନ୍ସ ବା ଅଭିଜ୍ଞ ପାଇଲଟ ମାନେ ଥିଲେ, ତାପରେ ମଧ୍ୟ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ତାର ଯେଉଁ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ଉତ୍ତର ସେ ବ୍ଲାକ୍ ବକ୍ସ ଭିତରେ ଥିବ, ଦର୍ଶକ ବନ୍ଧୁ। ଏବଂ ଏବେ ସେ ବ୍ଲାକ୍ ବକ୍ସଟିକୁ ଦୁର୍ଘଟଣାଗ୍ରସ୍ତ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରୁ ଉଦ୍ଧାର କରାଯାଇଛି ସେ ବ୍ଲାକ୍ ବକ୍ସକୁ, ଯାହାକି ଏବେ କର୍ତ୍ତୃପକ୍ଷମାନଙ୍କ ତରଫରୁ ସୂଚନା ମିଳୁଛି କି ଏବେ ସେ ବ୍ଲାକ୍ ବକ୍ସ ମିଳିଯାଇଛି। ତ ଏବେ କ'ଣ ଘଟଣା ଘଟିଥିଲା, ସେଇ 45 ସେକେଣ୍ଡ ବା ଟେକ୍ ଅଫ୍ କରିବାର ରନୱେରୁ ଯେଉଁ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, ଯେଉଁ 7 ଘଣ୍ଟାର ଯାତ୍ରା ଥିଲା, 1.25 ଲକ୍ଷ ଆମେ କହିବା ଇନ୍ଧନ ଥିଲା, ଲିଟରର ଇନ୍ଧନ ଥିଲା, ସେତେ ମାତ୍ରାରେ ଇନ୍ଧନ ଧରି ଯେଉଁ 7 ଘଣ୍ଟାର ଯାତ୍ରା କରିବା କେବଳ 45 ସେକେଣ୍ଡରେ ହିଁ ସରିଯାଇଥିଲା। ଆପଣ ବାଁ ପଟେ ସେ ଚିତ୍ର ଦେଖିପାରୁଥିବେ, ସିସିଟିଭିର ଚିତ୍ର, ଯେଉଁଭଳି ଭାବରେ ଟେକଅପ୍ କରିବାର ମାତ୍ର କିଛି ସେକେଣ୍ଡ ଭିତରେ 5 କିଲୋମିଟର ହିଁ ଯାତ୍ରା କରିଛି। 5 କିଲୋମିଟର ହିଁ ଯାତ୍ରା କରିଥିଲା ସେ ବିମାନଟି ଏବଂ ହଷ୍ଟେଲ, ଏକ ମେଡିକାଲ ହଷ୍ଟେଲରେ ଯାଇକି ଦୁର୍ଘଟଣା ହୋଇଥିଲା। ମୃତକଙ୍କ ପରିବାରକୁ 1 କୋଟି ସହାୟତା ଘୋଷଣା କରାଯାଇଛି। ସହାୟତା ଘୋଷଣା କରିଛି ଟାଟା ଗ୍ରୁପ। ପ୍ରତି ମୃତକଙ୍କ ପରିବାରକୁ ମିଳିବ 1 କୋଟି ଲେଖାଏଁ ସହାୟତା। ସମସ୍ତ ଆହତଙ୍କ ଚିକିତ୍ସା ବହନ କରିବ ଟାଟା ଗ୍ରୁପ। ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛି ଟାଟା ଗ୍ରୁପ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିନିୟର ଅଧ୍ୟକ୍ଷ, ଆମେ କହିପାରିବା, ଏନ୍ ଚନ୍ଦ୍ରଶେଖରନ। ଟାଟା ଗ୍ରୁପ ମାଲିକାନାରେ ରହିଛି ଏୟାର ଇଣ୍ଡିଆ। ତ ଏୟାର ଇଣ୍ଡିଆ ସେ ଯେଉଁ ବଡ଼ ଦୁର୍ଘଟଣା ଘଟିଛି, ଆପଣ ବାଁପଟେ ଦେଖିପାରୁଥିବେ ଏକ୍ସରେ ଯେଉଁ ଟ୍ୱିଟ୍ କରାଯାଇଛି, ସେଇଭଳି ଭାବରେ ଏନ୍ ଚନ୍ଦ୍ରଶେଖରନ ସେ ଟ୍ୱିଟ୍ରେ କହିଛନ୍ତି କି ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ 1 କୋଟି ଲେଖାଏଁ ମିଳିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସବୁ ଯେଉଁ ଏକ୍ସପେନ୍ସେସ୍ ରହିଛି, ମେଡିକାଲ ଏକ୍ସପେନ୍ସେସ୍, ସେଟା ଟାଟା ଗ୍ରୁପ ବହନ କରିବ। ତ ଆମେ କହିବା ଯେଉଁ 241 ଜଣଙ୍କର ଜୀବନ ଯାଇଛି, ସେମାନଙ୍କ ପରିବାର ଲୋକଙ୍କୁ 1 କୋଟି ଲେଖାଏଁ ଦେବ ଟାଟା ଗ୍ରୁପ। ଏୟାର ଇଣ୍ଡିଆର ବିମାନଟି ଉଡ଼ାଣ କରିବାର ମାତ୍ର କିଛି ସମୟ ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ମାତ୍ର ଅଳ୍ପ ସମୟ ଭିତରେ ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ମାତ୍ର କିଛି ମିନିଟ୍ ପରେ ସିଧା ବିମାନଟି ବିଜେ ମେଡିକାଲ କଲେଜର ଏକ ହଷ୍ଟେଲ ମେସ୍ରେ ମାଡ଼ ହୋଇଥିଲା। ସେତେବେଳେ ସେଠାରେ ଡାକ୍ତରୀ ଛାତ୍ରମାନେ ମଧ୍ୟାହ୍ନ ଭୋଜନ କରୁଥିଲେ। ବିମାନଟି ଏକ ପ୍ରକାର କୋଠା ଭିତରକୁ ପଶି ଯାଇଥିଲା। ଏଥିରେ 5 ଜଣ ମେଡିକାଲ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ 50ରୁ ଅଧିକ ଡାକ୍ତରୀ ଛାତ୍ର ଗୁରୁତର ଭାବରେ ଆହତ ହୋଇଛନ୍ତି।
ଆଉ ଏ ହେଉଛି ତା ପରର ଚିତ୍ର। ବିକେ ମେଡିକାଲ କଲେଜ ହଷ୍ଟେଲର ଛାତ କଣା କରି ବିମାନର ଲ୍ୟାଣ୍ଡିଂ ଗିୟର ସିଧା କ୍ୟାଣ୍ଟିନ୍ ଭିତରେ ପଡ଼ିଥିଲା। ଯେଉଁ ସମୟରେ ବିମାନ ଦୁର୍ଘଟଣା ହେଲା, ସେହି ସମୟରେ ହଷ୍ଟେଲ ଡାଇନିଂରେ ବସି ମଧ୍ୟାହ୍ନ ଭୋଜନ ଖାଉଥିଲେ ପିଲାମାନେ। କେହି କିଛି ବୁଝିବା ଆଗରୁ ଡାଇନିଂ ହଲ୍ ପୁରା ନିଆଁ ଓ ଧୂଆଁରେ ଭରି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଖାଇବା ଥାଳି ଛାଡ଼ି ଯିଏ ଯୁଆଡ଼େ ପାରିଲେ ଧାଇଁଥିଲେ। ଏହି ଭିଜୁଆଲ ବୟାନ କରୁଛି କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା। ଡାଇନିଂ ଟେବୁଲ ଉପରେ ଖାଦ୍ୟ ଥାଳି ରହିଛି, ତଳେ ପଡ଼ିଛି ଗ୍ଲାସ ଓ ଅନ୍ୟ ଖାଦ୍ୟ ସାମଗ୍ରୀ।
बहुत बड़ा प्लेन क्रैश हुआ था, तो बहुत धुआं और आग लगी थी।
अभी कोई अंदाजा नहीं लग रहा है।
ये ऐसी खबरें चल रही है रूपानी साहब थे, ऐसा कुछ?
नहीं, अभी ऐसा कुछ पता नहीं है कि क्या है।
दुर्घटना के जो विक्टिम है उनका आइडेंटिफिकेशन जल्दी से हो सके। प्लेन के जो मुसाफिर हैं उनके रिलेटिव और बाकी जो इजा होके घायल होके सिविल हॉस्पिटल आए हैं उनके सगे संबंधियों को अगर किसी भी तरह की पूछताछ करनी है, ज़्यादा माहिती की जरूरत है, तो उसके लिए सिविल हॉस्पिटल अहमदाबाद ने 2 हेल्पलाइन नंबर शुरू किए हैं।
ବିମାନ ଦୁର୍ଘଟଣାରେ 5 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ଅଣ୍ଡର ଗ୍ରାଜୁଏଟ୍ ପିଲା ଥିବାବେଳେ ଜଣେ ପିଜି ଛାତ୍ର ଅଛନ୍ତି। ଏହି ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛି Federation of All India Medical Association. ପାଖାପାଖି 40 ଜଣ ଡାକ୍ତର ଓ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। Bureau report, News 18 Odia.
I am going to London, ଏହା ଥିଲା ନାଙ୍ଗଥୋଇଙ୍କ ଶେଷ ମେସେଜ। ମଣିପୁର ଥୌବାଲରେ ରହୁଥିବା ନିଜ ଭଉଣୀଙ୍କ ପାଖକୁ ମେସେଜ କରିଥିଲେ। ଅହମ୍ମଦାବାଦରୁ ଲଣ୍ଡନ ପାଇଁ ଉଡ଼ାଣ କରିଥିଲା ଏୟାର ଇଣ୍ଡିଆ ବିମାନ। ଅନ୍ୟ ଯାତ୍ରୀଙ୍କ ଭଳି ନାଙ୍ଗଥୋଇ ମଧ୍ୟ ଏ ବିମାନର କ୍ରୁ ସଦସ୍ୟ ଥିଲେ। ଏୟାର ଇଣ୍ଡିଆ ବିମାନର 10 ଜଣ କ୍ରୁ ସଦସ୍ୟ ମଧ୍ୟରେ 2 ଜଣ କ୍ୟାବିନ୍ ସଦସ୍ୟ ମଣିପୁରରୁ ଥିଲେ। ନାଙ୍ଗଥୋଇ କ୍ୟାବିନ୍ କ୍ରୁ ସଦସ୍ୟ ବା ଏୟାର ହୋଷ୍ଟେସ୍ ଭାବରେ ଦେଢ଼ ବର୍ଷ ହେଲା ନିଯୁକ୍ତ ଥିଲେ। ଆଜି ପୂର୍ବାହ୍ନ 11ଟା 38 ମିନିଟ୍ ସମୟରେ ମୁଁ ଲଣ୍ଡନ ଯାଉଛି, କିଛି ସମୟ ମଧ୍ୟରେ ଫ୍ଲାଇଟ୍ ଛାଡ଼ିବ ବୋଲି ଭଉଣୀଙ୍କୁ ମେସେଜ କରିଥିଲେ। ଦୁର୍ଘଟଣା ପରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି।
Heartening news today. I am for the entire country. One Air India flight, London bound, England bound flight has met an accident. And then I am here today at Nganthoi Sharma's house. I met the family, and then from Manipur itself, one Nganthoi Sharma and one Singson, young ladies who were cabin crew members of the Indian Airlines. I am here at Nganthoi's family. I was consolidating the family. The mother, the father is having a episode of breakdown.
ବିମାନ ଦୁର୍ଘଟଣାରେ ଯେଉଁ ସବୁ